ପୁରୁଣା ବର୍ଷ କଥା ଭାବି ମାଙ୍କ ପାଖରେ କାନ୍ଦିଲେ ଅନୁଭବ ମହାନ୍ତି। ଅନୁଭବ ତାଙ୍କ ମାଙ୍କୁ କହିଲେ, ବର୍ଷା ଯଦି ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତା, ମୁଁ କେବେ ବି ଛାଡ଼ପତ୍ର କଥା ଭାବିନଥାନ୍ତି। ସତରେ ବର୍ଷା, ତୁମ ବିନା ବଞ୍ଚିବା ଭାରି କଷ୍ଟ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ କାନ୍ଦିଲେ ଅନୁଭବ ମହାନ୍ତି। ନୂଆ ବର୍ଷର ପ୍ରଥମ ସକାଳରେ ଅନୁଭବଙ୍କ ଆଖିରେ ଆଖିଏ ଲୁହ। ଅନୁଭବ ତାଙ୍କ ପୁରୁଣା ବର୍ଷା କଥା ଭାବି ଭାବବିହ୍ୱଳ ହୋଇପଡ଼ିଲେ। ପୁରୁଣା କଥାକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦିଲେ ଅନୁଭବ। ଅନୁଭବ ଯେଉଁ ବର୍ଷାକୁ ଭଲ ପାଇ ଜୀବନସାଥୀ କରିଥିଲେ, ଆଜି ସେ ବର୍ଷା ପୁରା ବଦଳି ଯାଇଛନ୍ତି। ହଁ ଆଜ୍ଞା, ଅନୁଭବ ଗଲା ପରେ ପରେ ତିକ୍ତ ଅନୁଭୂତି ମିଳିବା ପରେ ବର୍ଷାଙ୍କ ସିନ୍ଥିରେ ସିନ୍ଥିଏ ସିନ୍ଦୁର, ହାତରେ ଚୁଡ଼ିର ଗହଳି, ପାଦରେ ପାଉଁଜି ଆଉ ଗୋରା ପାଦରେ ଅଳତା ବି ଲଗାଉଛନ୍ତି। ଓଡ଼ିଆଣୀ ବେଶ ଆଉ ଚେନାଏ ହସରେ ସମସ୍ତଙ୍କ ମନ ଜିଣୁଛନ୍ତି, କିନ୍ତୁ ଜିଣି ପାରିଲେନି ଅନୁଭବଙ୍କ ହୃଦୟ। ଆଉ ଏ ବର୍ଷା ନୁହନ୍ତି ସେ ବର୍ଷା, ଯିଏ ପରଦାର ପ୍ରେମକୁ ପତି ଭାବେ ଗ୍ରହଣ କରିଥିଲେ ଆଉ ଯାହା ପାଇଁ ପ୍ରେମିକରୁ ପତି ସାଜିଥିଲେ ଅନୁଭବ। ହେଲେ ଆଜି ସେ ଛାତିରେ ପଥର ରଖି କହିଛନ୍ତି ହୃଦୟର କଥା। ଯେବେଠୁ ବର୍ଷା ମୋତେ ଭୁଲିଗଲେ, ପତିରୁ ପର କରିଦେଲେ ଆଉ ଡିଭୋର୍ସ କଥା ଉଠିଲା ସେବେଠୁ, ଯେବେଠୁ ବର୍ଷା ମୋତେ ଭୁଲିଗଲେ, ପତିରୁ ପର କରିଦେଲେ ଆଉ ଡିଭୋର୍ସ କଥା ଉଠିଲା ସେବେଠୁ ତାଙ୍କ ସିନ୍ଥିରେ ସିନ୍ଥିଏ ସିନ୍ଦୁର, ହାତରେ ନାଲି ଚୁଡ଼ି, ଆଖିର କଜଳ ଧାର ବି କହୁଛି ସବୁ ଦୋଷ କାଳେ ମୋର। ଭାବିନଥିଲି ବର୍ଷା ଏତେ ବଦଳିଯିବେ। ମାମଲା କୋର୍ଟକୁ ଯିବା ପରେ ବିଚ୍ଛେଦ ହେବା କଥା ଜାଣି ନବବଧୂ ଭଳି ମଥାରେ ସିନ୍ଦୁର ନାଇ ସଜେଇ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଯେବେ ସେ ଆମ ଘରେ ଥିଲେ ନା, ଆମେ ଏକାଠି ରହୁଥିଲୁ। ତାଙ୍କୁ କେତେଥର କହିଛି, ତମେ ସିନ୍ଥିରେ ସିନ୍ଦୁର ପିନ୍ଧିଲେ ମୋତେ ଭାରି ଭଲ ଲାଗେ, ଚୁଡ଼ି ପିନ୍ଧିଲେ ତମକୁ ଦେଖି ମୋତେ ଖୁସି ଅନୁଭବ ହୁଏ। ତୁମେ ମୋ ସ୍ତ୍ରୀ, ମୋ ପାଇଁ ଏମିତି ବେଶରେ ରୁହ। ହେଲେ ବର୍ଷା କିଛି ବି ମୋ କଥା ଶୁଣନ୍ତିନି। ପୂର୍ବ ଫଟୋକୁ ଦେଖିଲେ ଜାଣିପାରିବେ, ନା ବର୍ଷାଙ୍କ ମଥାରେ ଟୋପାଏ ସିନ୍ଦୁର ଥାଏ, ନା ହାତରେ ଦୁଇପଟ ଚୁଡ଼ି। କିନ୍ତୁ ଯେବେଠୁ ବିବାହ ବିଚ୍ଛେଦ କଥା ଉଠିଛି, ଟିକେ ବର୍ଷାଙ୍କୁ ଦେଖନ୍ତୁ, ଯିଏ ଦେଖିବ ସିଏ କହିବ ନବବିବାହିତା ନାରୀଟିଏ ବୋଲି। ହାତରେ ଭରା ନାଲି ଚୁଡ଼ି ସାଙ୍ଗକୁ ସିନ୍ଥିରେ ସିନ୍ଦୁର ନାଇ ବୁଲୁଛନ୍ତି ବର୍ଷା। ଯଦି ଏମିତି ଆଗରୁ କରିଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଧେ। ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ନେଇ ଏମିତି କୋହଭରା କଣ୍ଠରେ ଛାତିରେ ଛାତିଏ କୋହକୁ ଚାପି ରଖି ମିଡିଆ ଆଗରେ ଦୁଃଖ ବଖାଣୁଛନ୍ତି ଅଲିଉଡର ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ତେବେ ଆପଣ କୁହନ୍ତୁ ଆଜ୍ଞା, ଏବେ କାହାକୁ ବାଛିବେ ଅନୁଭବ ଆଉ ଏ ବର୍ଷା କାହା ପଟକୁ ଟଳିବେ? ବ୍ୟୁରୋ ରିପୋର୍ଟ, ବିଜେତା ନ୍ୟୁଜ୍।